ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ରଜ କୁଇନ୍ର ସେଟ୍ରେ।
ଅଡିସନ୍ ଦେବ।
ମାମା ଅଡ଼ିସନ୍ ଦେବନି, କେବଳ ଗେଲୁ ଅଡ଼ିସନ୍ ଦେବ ନା?
ମୋ ମାମା, ମୋ ମାଉସୀ, ମୋ ମାମା।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଏବେ ଉଠି ଯାଇଛୁ। ଉଠିକି ମୁଁ ବି ଗାଧୋଇ ସାରିଲିଣି ଆଉ ଗୁଡୁ ବି ଗାଧୋଇ ସାରିଲାଣି। ଆଉ ମୋ ସାନ ଭଉଣୀ ଯେହେତୁ ଏଇଠି ଅଛି, ମୁଁ ସେଥିପାଇଁ ତାକୁ ଟିକେ ଆମ ଘରକୁ ଡାକି ଦେଇଥିଲି। ବର୍ତ୍ତମାନ ହେଇଛି ଭୋର 6ଟା ମାତ୍ର ବାଜିଛି। 6ଟାରୁ ଆମେ ଗୁଡୁର ମେକଅପ୍, ଗାଧୁଆ ପାଧୁଆ ସବୁ ସାରିକି ମେକଅପ୍ ଷ୍ଟାର୍ଟ କରିଦେଲୁଣୁ, କାରଣ ଆମକୁ 8ଟା ଭିତରେ ଯିବାର ଅଛି। 9ଟାରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ତେଣୁ ଦେଖୁଥାନ୍ତୁ ଆପଣମାନେ କେମିତି ଆମେ ଗୁଡୁର ଘରେ ମେକଅପ୍ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଜମାରୁ ବି ସ୍କିପ୍ ନ କରିକି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ। ଆଉ ମୁଁ ଏବେ ରଜ କୁଇନ୍ର ପାର୍ଟ 1ଟା ଆଣିଛି। ଯେମିତିକି ମୁଁ କହିଲି, ଏବେ ରଜ କୁଇନ୍ର ପାର୍ଟ 1ଟା ଆପଣମାନଙ୍କ ପାଇଁକା ଆଣିଛି। ଆଉ ଆର ଆହୁରି ବି ଯୋଡ଼େ ପାର୍ଟ କରିକି ମୁଁ ଆଣିବି, କାରଣ ଗୋଟିଏ ପାର୍ଟରେ ଦେଖେଇବା ସମ୍ଭବ ନୁହଁ। ତେଣୁ ମାନଙ୍କ ପାଇଁ ତିନିଟା ପାର୍ଟ କରିକି ଆଣିବି। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଯେମିତିକି କହିଲି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସୋ ଏବେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି। ତ ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଡୁର ତ ନିଦ ବି ଛାଡ଼ିନି। ଗାଧେଇ ସାରିଲାଣି, ତଥାପି ବି ତା'ର ନିଦ ଛାଡ଼ିନି। କିନ୍ତୁ ତା'ର ଏତିକି ଛୋଟ ଚୁଟିରେ ମୁଁ କେମିତି ଖୋସା ବନାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ ସ୍କିପ୍ ନ କରିକି। ଯଦି ଆପଣମାନଙ୍କର ବି ଛୋଟ ପିଲା ଥିବେ, ଏହିପରି ଭାବରେ କିଛି ଅଡ଼ିସନ୍ କିମ୍ବା ଫଙ୍କସନ୍କୁ ଯାଉଥିବେ, ଆପଣମାନେ କେମିତି ଖୋସା ବନେଇବେ ସେଇଟା ବି ଭଲ ଭାବରେ ଶିଖିଯାଆନ୍ତୁ। ତ ଏତିକି ଚୁଟିକୁ ମୁଁ ପ୍ରଥମେ କେମିତି ବାନ୍ଧୁଛି, ତାପରେ କେମିତି କ'ଣ କରୁଛି, ଆପଣମାନେ ଦେଖୁଥାନ୍ତୁ। ସୋ ମୁଁ ଏବେ ତା'ର ସବୁଯାକ ଚୁଟିକୁ ଏକାଠି କରିକି ଗୋଟେ ରବର ବ୍ୟାଣ୍ଡରେ ବାନ୍ଧୁଛି। ଆଉ ମୋ ଭଉଣୀ ମଧ୍ୟ ମୋତେ ହେଲ୍ପ କରୁଛି। ସିଏ ଛୋଟ ଛୋଟ ଯେଉଁ କ୍ଲିପ୍ ଥାଏ, ଟିକଟକ୍ କ୍ଲିପ୍, ସେ ସେଇଗୁଡ଼ିକ ତା'ର ଚୁଟିରେ ମାରିକି ତାକୁ ଆଡ଼ଜଷ୍ଟ କରୁଛି, କାରଣ ତା'ର ଛୋଟ ଛୋଟ ବହୁତ ଚୁଟି ଅଛି, ସେ ଖସିଯାଉଛି। ତେଣୁ ସିଏ ବି ମୋତେ ହେଲ୍ପ କରୁଛି। ଆପଣମାନେ ଦେଖୁଥାନ୍ତୁ, ମୁଁ ପ୍ରଥମେ କେମିତି ଚୁଟିଟାକୁ ବାନ୍ଧି ସାରିକି ତାପରେ ଖୋସା ବନାଉଛି। ଏବେ ମୁଁ ତା ମୁଣ୍ଡ ଚୁଟିଟାକୁ ତ ବାନ୍ଧି ସାରିଛି। ତାପରେ ଗୋଟେ କ୍ଲଚର୍ ଥିଲା ବାଲା ଗୋଟେ ହେୟାର୍ ଆସୁଛି, ସେଇଟା ଛୋଟ ପିଲାମାନଙ୍କ ପାଇଁ, ଯେମିତିକି ଆମେମାନେ ବି ବାନ୍ଧିପାରିବା। ସେ ଗୋଟିକ ଛୋଟ ପିଲାଙ୍କ ପାଇଁକା ସୁବିଧା ହେଉଛି। ଏଇଟା ମାର୍କେଟରେ ଆପଣମାନଙ୍କୁ ଅତି ସହଜରେ ମିଳିଯିବ, ଅନଲାଇନ୍ରୁ ମଧ୍ୟ ଆପଣମାନେ କିଣିପାରିବେ। ସେଇଟାକୁ ତା ଦେହରେ ଏମିତି ଏମିତି କ୍ଲଚର୍ ଲଗାନ୍ତି, ସେମିତି ହିଁ ଲଗେଇଦେବେ। ଦେଖୁଥାନ୍ତୁ ମୁଁ କେମିତି ଲଗାଉଛି। କ୍ଲଚର୍ ଲଗାଇଲା ପରେ ଆଉ ଗୋଟେ ଆସୁଛି ଆମର ରବର ଥିଲା ବାଲା ହେୟାରଟେ, ସେଇଟା ଖୋସା କରିବା ପାଇଁକା। ସେଇଟାକୁ ତାପରେ ମୁଁ ତା ଉପରେ ଲଗେଇକି ତାକୁ ଟାଇଟ୍ କରିଦେଉଛି। ସୋ ତାକୁ ଭଲ ଭାବରେ ଆମେ ଟିକଟକ୍ କ୍ଲିପ୍ ସାହାଯ୍ୟରେ ତାକୁ ସାଇଜ୍ କରିଦେବା। ତାପରେ ହେଇଯିବ ଆମର ଗୁଡୁର ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍। ତାପରେ ଆମେ ଟିକେ ଗୋଲାପ ଫୁଲରେ ସଜେଇଦେବା ତାକୁ। ତ ମୁଁ ଏବେ ଗୋଟେ ପ୍ଲାଷ୍ଟିକ୍ର ରୋଜ୍ ନେଇଯାଇଛି। ମୁଁ ଏଥିରୁ ଯୋଡ଼େ ଗୁଡୁ ପାଇଁ ଆଣିଥିଲି, ଯେତେବେଳେ କି ସେ ଦେବଦାସୀର ଅଡ଼ିସନ୍ ଦେବାକୁ ଯାଇଥିଲା। ତ ମୁଁ ଏବେ ଗୋଟେ ଲଗାଉଛି ତାକୁ, ଯେହେତୁ ଆଉ ଗୋଟେ ନେକ୍ସଟ ରାଉଣ୍ଡକୁ ଗଲାବେଳକୁ ଆଉ ଗୋଟେ ଲଗେଇବ, ସେଥିପାଇଁକା ମୁଁ ଏବେ ଗୋଟେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅନ୍ୟ କିଛି ପ୍ଲାଷ୍ଟିକ୍ ଫୁଲ ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ପିଲା ବହୁତ ସୁନ୍ଦର କ୍ୟୁଟ୍ ଦେଖାଯିବ। ଏବେ ଗୁଡୁ ମୁହଁରେ ମୋ ଭଉଣୀ ଫାଉଣ୍ଡେସନ୍ ୟୁଜ୍ କରୁଛି, ଜଷ୍ଟ ଅଳ୍ପ ଟିକେ, ବେଶୀ ନାହିଁ, ଯେହେତୁ ସେ ଛୋଟ ପିଲା, ତା ସ୍କିନ୍ରେ ବେଶୀ ଲଗାଇବା କଥା ନୁହଁ। ତେଣୁ ଯେହେତୁ ଫଙ୍କସନ୍ ଅଛି, ଅଡ଼ିସନ୍ ଅଛି, ତେଣୁ ଆମେ ଟିକେ ଅଳ୍ପ ଜଷ୍ଟ ଫାଉଣ୍ଡେସନ୍ ୟୁଜ୍ କରୁଛୁ। ଫାଉଣ୍ଡେସନ୍ ପରେ ଆମେ ଫେର ତାକୁ ଭଲ ଭାବରେ ମୁହଁରେ ମିଶାଇ ଦେଇକି ତାପରେ ଆମେ ଫେସ୍ ପାଉଡ଼ରଟା ୟୁଜ୍ କରିବୁ।
ଫ୍ରେଣ୍ଡସ୍ ମାନେ, ଗୁଡୁର ବାବା ଶୋଇଛନ୍ତି, ଆପଣମାନେ ସେଇଟାକୁ ସ୍କିପ୍ କରିବେ, କାରଣ ତାଙ୍କୁ ହିଁ ନଜର ଦେବେନି। ସେ ଯେହେତୁ ଶୋଇଛନ୍ତି, ତାଙ୍କୁ ଡାକିଲେନି, ସେ ଶୋଇଥାନ୍ତୁ, ସେ କ୍ୟାମେରା ଆଗରେ ଆସୁଛନ୍ତି। ସୋ ସରି ସେଥିପାଇଁକା। ଆଉ ଆପଣମାନେ ଗୁଡୁକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଭିଡ଼ିଓଟିକୁ। ସୋ କେମିତି ଲାଗୁଛି ଆଉ ଗୁଡୁର ମେକଅପ୍, ହେୟାର ଷ୍ଟାଇଲ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସୋ ଏବେ ଆମେ ଗୁଡୁ ମୁହଁରେ ଲୁଜ୍ ପାଉଡ଼ର ୟୁଜ୍ କରୁଛୁ, ତାପରେ ଟିକେ ଫେସ୍ ପାଉଡ଼ର ୟୁଜ୍ କରୁଛୁ, ଯାହାଦ୍ୱାରା କି ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ଲୁଜ୍ ପାଉଡ଼ର ପରେ ମୁଁ ଏବେ ଫିଟ୍ମିର ଫେସ୍ ପାଉଡ଼ରଟା ୟୁଜ୍ କରୁଛି ତା ମୁହଁରେ, ଯେଉଁଟାକି ଗୁଡୁର ସ୍କିନ୍ ଟାଇପ୍ର ଆଉ ସେଇଟା ଗୁଡୁର ସେଡ଼୍ଟା, ସେଥିପାଇଁକା ମୁଁ ତା ମୁହଁରେ ଏଇ ଗୋଟିକ ୟୁଜ୍ କରିଥାଏ। ଆପଣମାନେ ଆପଣଙ୍କ ପିଲାର ସେଡ଼୍ ଅନୁସାରେ ଯାଇକି ଆଣିପାରିବେ। ସୋ ଫ୍ରେଣ୍ଡସ୍ ମାନେ, ଏବେ ଗୁଡୁର ଫେସ୍ ପାଉଡ଼ର ଲଗେଇବା ସରିଗଲା। ତ ଏବେ I makeup start କରିବା ପୂର୍ବରୁ ମୁଁ ପ୍ରଥମେ ତା'ର ଆଇବ୍ରୋ ପେନସିଲ୍ରେ ତା'ର I makeup କରୁଛି, ଯାହାଦ୍ୱାରା କି ପେନସିଲ୍ରେ ତାକୁ ଟିକେ ଲଗେଇବା ପାଇଁ ସୁବିଧା ହେଇଥିବ। ଯେହେତୁ ସେ ଛୋଟ ପିଲା, ଆମେ ତାକୁ ବେଶୀ ମୋଟା କିମ୍ବା ଗାଢ଼ କଳା କରିବା ନାହିଁ। ସୋ ଏମିତି ହାଲକା ନେବା, ଲଗେଇବା। ଗୁଡୁର ଏବେ ଆଇବ୍ରୋ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ତା'ର I shadow palette ମୁଁ ଦୁଇଟି ରଖିଛି, ସେଥିରୁ ଆମେ କଲର୍ ବାଛିକି ତା'ର ଡ୍ରେସ୍ ଅନୁସାରେ ଆମେ ଲଗେଇବା। ସୋ ସେ ଲଗେଇଲା ଭିତରେ ଆଇସାଡ଼ୋ, ମୁଁ ତା'ର ଜୁଏଲାରୀ ତାକ ସେଟ୍ କରିବା ପାଇଁକା ପ୍ରଥମେ ତା'ର ଚୁଡ଼ି ନେଇ ଆସିଛି। ତା ଡ୍ରେସ୍ କଲର୍ ସାଙ୍ଗରେ ମ୍ୟାଚିଂ କରିକି ତାକୁ ଚୁଡ଼ି ତାକ ପିନ୍ଧେଇଦେବି। ତାପରେ ତା'ର ଟାଇମ୍ ହେଇଯିବ, ଆମେ ବି ପୁଣି ବାହାରିବୁ, ସେଥିପାଇଁକା ତାକୁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ସୋ ଏବେ ଗୁଡୁର I makeup ମାନେ ଲାଇନର୍, ମସ୍କରା, ଆଇସାଡ଼ୋ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ତାର ଏବେ ହାଇଲାଇଟର୍ ଆଉ ବ୍ଲସର୍ ଲଗାଯାଉଛି। ପ୍ରଥମେ ବ୍ଲସର୍ ଲଗେଇବା, ତାପରେ ହାଇଲାଇଟର୍ ଲଗେଇବା।
କଲା ଭିତରେ ମୁଁ ତା'ର ଜୁଏଲାରୀ ତକ ପିନ୍ଧେଇ ଦେଉଛି। ଏବେ ମୁଁ ତା'ର ବେକରେ ମାନେ ନେକଲେସ୍ଟା ପିନ୍ଧେଇ ଦେଉଛି। ନେକଲେସ୍ ପରେ ଆହୁରି ବି ବହୁତ ସାରା ଜିନିଷ ଅଛି, ଯେମିତିକି ସିନ୍ଥି, ତାପରେ ଇୟରିଂ, ତାପରେ ମୁଦି, ବହୁତ ସାରା ଜିନିଷ ଅଛି। ତେଣୁ ତାପରେ ବି ମୁଁ ଏବେ ବେଶୀ ମେକଅପ୍ ଦୁଇଟା କରୁନି, ମାନେ ବେଶୀ ଜୁଏଲାରୀ ବି ପିନ୍ଧାଉନି, ଯେହେତୁ ନେକ୍ସଟ ରାଉଣ୍ଡକୁ ଗଲେ ଆଉ ଟିକେ ଜୁଏଲାରୀ ଅଧିକା ପିନ୍ଧିବ। ତେଣୁ ଅଳ୍ପ ଜୁଏଲାରୀ ପିନ୍ଧାଉଛି। ସୋ ସେତିକିରେ ହିଁ ଆପଣମାନେ କହିବେ ଗୁଡୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ଗୁଡୁର ସିନ୍ଥି ପିନ୍ଧାଉଛି। ଆଉ ସିନ୍ଥିଟିକୁ ପିନ୍ଧିବା ପୂର୍ବରୁ ଆପଣମାନେ ମନେ ରଖନ୍ତୁ ଯେ ଯେହେତୁ ଛୋଟ ପିଲା, ସେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ତେଣୁ ସିନ୍ଥିଟି ଏପଟ ସେପଟ ହେଇଯିବ। ତେଣୁ ତା ଦେହରେ ଆମେ ଗୋଟେ ବ୍ଲାକ୍ କଲର୍ ସୂତା, ଛୋଟ ସରୁ ସୂତାଟେ ଆମେ ଗୁଡ଼େଇକି ତାକୁ ଯେତେବେଳେ ଆମେ ଯେଉଁ ଖୋସା କରୁଛନ୍ତି ତା ସାଙ୍ଗରେ ଭଲ ଭାବରେ ତାକୁ ବାନ୍ଧି ନେବା, ଯାହାଦ୍ୱାରା କି ବାନ୍ଧି ନେଇକି ଆମେ ଟିକଟକ୍ କ୍ଲିପ୍ କିମ୍ବା ଛୋଟ ଛୋଟ କ୍ଲିପ୍ ଅଛି, ତା ସାଙ୍ଗରେ ଆମେ ତାକୁ ସେଟ୍ କରିଦେଲେ ସିନ୍ଥିଟା ଟୋଟାଲି ବି ହଲିବନି, ଯେତେ ସେ ଡ୍ୟାନ୍ସ କରୁ, ଯାହା କରୁ, ଡେଇଁ କୁଦୁ, ଯାହା କରୁ। ଯେହେତୁ ସେ ଛୋଟ ପିଲା, ବଡ଼ ପିଲା ନୁହଁ ଯେ ସେ ତା ନିଜର ଖିଆଲଟା ନିଜେ ରଖିପାରିବ। ତେଣୁ ଆପଣମାନେ ଏହିପରି ସିନ୍ଥି ପିନ୍ଧାନ୍ତୁ, ଦେଖିବେ ଟିକେ ବି ଏପଟ ସେପଟ ହେବନି। ତ ଗୁଡୁର ନେକଲେସ୍ଟା ଟିକିଏ ତାକୁ ଢିଲା ଲାଗୁଥିଲା, ମୋତେ ବି ଢିଲା ଲାଗୁଥିଲା। ତେଣୁ ଗୁଡୁ କହିଲା କ୍ୟାମେରା ଆଗରେ ଦେଖିକି, ତେଣୁ ମୁଁ ତା'ର ଆଉ ଟିକିଏ ଟାଇଟ୍ କରୁଛି ତା ନେକଲେସ୍ଟା, ଯାହାଦ୍ୱାରା କି ତାକୁ କମ୍ଫର୍ଟେବୁଲ୍ ଲାଗିବ। ଆଉ ଏପଟେ ତ ଦେଖିପାରୁଥିବେ ଆପଣମାନେ, ଗୁଡୁର ମାଉସୀ ମାନେ ମୋ ଭଉଣୀ ପୁରା ହାଇଲାଇଟର୍ ବୋଳି ଚାଲିଛି, ବୋଳି ଚାଲିଛି, ବୋଳି ଚାଲିଛି ତା ମୁହଁରେ, ନାକରେ, ଯେମିତିକି ତାର ମାନେ ଜିଆରି ପୁରା ଚିକ୍ ଚିକ୍ କରିବ ଆଜି ଅଡ଼ିସନରେ। ମୁଁ ଏବେ ଗୁଡୁକୁ ତାର ମୁଦି ଗୁଡ଼ିକ ପିନ୍ଧେଇ ଦେଉଛି, ମାନେ ଷ୍ଟୋନ୍ର ସବୁ ତାର ଡ୍ୟାନ୍ସ ପାଇଁକା ମୁଁ ମୁଦି ରଖିଛି, ସେଗୁଡ଼ିକ ତା ସାଇଜ୍ର। ଏବେ ବି ଆଡ଼ଜଷ୍ଟ ବାଲା ବି ମିଳୁଛି, ଆପଣମାନେ ଆପଣଙ୍କ ସାଇଜ୍ର ମୁଦି ବି ଛୋଟ ପିଲାଙ୍କୁ ପିନ୍ଧେଇ ପାରିବେ ଆଡ଼ଜଷ୍ଟ କରିକି। ସୋ ମୁଁ ଏବେ ତାକୁ ପିନ୍ଧେଇ ନେଉଛି। ଆଉ ଗୁଡୁର ଲାଷ୍ଟ ରହିଲା, କେବଳ ଲିପଷ୍ଟିକ୍ ହିଁ ଲଗେଇବ। ସୋ ଗୁଡୁ ଏବେ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଲଗେଇ ସାରିଛି, ସବୁ ଜୁଏଲାରୀ ପିନ୍ଧେଇ ସାରିଛି, ମେକଅପ୍ ମଧ୍ୟ ହେଇଗଲା, ତାର ସବୁ ମେକଅପ୍ ସରିଗଲା। ସୋ ଏବେ ତାକୁ ଅଳତା ବସିକି ମୋ ଭଉଣୀ ଲଗେଇ ଦେଉଛି, ଆଉ ମୁଁ ଟିକେ ତା ଭିତରେ ମୋର ଘର କାମ ସାରି ଦେଉଛି। ଆପଣମାନେ ଦେଖିପାରୁଥିବେ ମେକଅପ୍ ଏପଟ ସେପଟ ଏପଟ ସେପଟ ହେଉଛି ସେଠି। ଆଉ ଯେହେତୁ ମୋତେ ବି ଯିବାର ଅଛି, ତା ସାଙ୍ଗରେ ମୋ ଭଉଣୀ ବି ଯିବ, ତେଣୁ ଆମେମାନେ ବି ବାହାରିବୁ। ତେଣୁ ତାକୁ ଲାଷ୍ଟ ଅଳତା ଲଗାଇ ଦେଉଥିଲୁ, କାରଣ ଗାଧୋଇଲା ବେଳେ ଛାଡ଼ିଯିବ ତା ପୂର୍ବ ଦିନ ଲଗେଇଲେ। ସୋ ମେହେନ୍ଦି ଲଗାଇ ଦେଇଥିଲୁ, ଅଳତାଟା ଆଜି ଲଗାଉଛୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରଜ କୁଇନ୍ର ସେଟ୍ର ବାହାରେ, ମାନେ ପୁରୀରେ ଯେଉଁ ଅଡ଼ିସନ୍ ହେଉଛି ସଂସ୍କୃତି ଭବନ, ତାର ବାହାରେ ଆମେ ବସିଛୁ ଗୋଟେ ଗଛ ପାଖରେ। ଯେହେତୁ କି ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆର୍ ବି ବହୁତ ସାରା ଗାର୍ଡ଼ିଆନ୍ ପିଲା ଅପେକ୍ଷା କରିଛନ୍ତି। ସୋ ଏଇଟା ଦେଖନ୍ତୁ, ଏଇଟା ଜିଲ୍ଲା ସଂସ୍କୃତି ଭବନ ପୁରୀ। ସୋ ଏଇଟା ହେଲା ତାର ଗେଟ୍ଟା। ଭିତରେ ଦେଖନ୍ତୁ, ରଜ କୁଇନ୍ର ସେଟ୍ ସବୁ ପ୍ରସ୍ତୁତ ଚାଲିଛି। ସୋ ଗେଟ୍ ଖୋଲା ହେଲା ପରେ ମୁଁ ଭିତରକୁ ଯିବି, ଭିତରେ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି, କିନ୍ତୁ ଆଉ ଗୋଟେ ନେକ୍ସଟ ପାର୍ଟରେ। ମୁଁ ଏଇଠି ଏଣ୍ଡ କରୁଛି ବ୍ଲଗ୍।